ଅଭିନବ ଢ଼ଙ୍ଗରେ ଦୀପାବଳୀ ପର୍ବ ପାଳନ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସୁଚିତ୍ରା ପରିଡ଼ା ନିଜ କନ୍ୟାଙ୍କ ସହ ନିଜ ଦୀପାବଳୀ ପର୍ବକୁ ଭିନ୍ନ ଢଙ୍ଗରେ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି। ବ୍ରହ୍ମପୁର ଖଲାସି ସାହି ମୁଖ୍ୟ ରାସ୍ତାରେ ଥିବା ଏକ ବାଳାଶ୍ରମ, ଯାହାକି 1977 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 47 ବର୍ଷ ହେଲା 53 ଜଣ ଗରିବ ଅନାଥ ଝିଅଙ୍କ ପାଇଁ ସାହାରା ହୋଇ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରିଆସୁଛି। ଏହି ବାଳାଶ୍ରମକୁ ଯାଇ ପିଲାମାନଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ମିଷ୍ଟାନ୍ନ ଖାଦ୍ୟ ବଣ୍ଟନ କରି ଏବଂ ସେମାନଙ୍କ ସହ ଏହି ଆଲୋକର ପର୍ବକୁ ବିଭିନ୍ନ ପ୍ରକାରର ଆଲୋକରେ ଆଲୋକିତ କରିବା ସହ ଦୀପାବଳୀ ପର୍ବର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ତାଙ୍କର ଏହି କାର୍ଯ୍ୟକୁ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବି ଜନସନଙ୍କ ସହ ଆଶ୍ରମର ବିଭିନ୍ନ ବ୍ୟକ୍ତିବିଶେଷ ଧନ୍ୟବାଦ ପ୍ରଦାନ କରିଥିଲେ ଏବଂ ଆଶ୍ରମର ପ୍ରତ୍ୟେକ ପିଲାମାନେ ମଧ୍ୟ ବହୁ ଆନନ୍ଦର ସହ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।